ମୋ କଥା ଶୁଣ, ମୁଁ ଯାହା କହିବି ରିଆକ୍ଟ କରିବୁନି। ଆମେ ଏଠୁ ଏକାଠି ବାହାରିକି ଯିବା। ତୁ ମୋତେ ମନ୍ଦିର ପାଖରେ ଛାଡ଼ିଦେଇ କାଇମାଟିଆ ଯାଇ ତୋ କାମ ସାରିଦେବୁ, ଆଉ ଫେରିଲା ବେଳକୁ ମୋତେ ମନ୍ଦିର ପାଖରୁ ନେଇକି ଆସିବୁ। ତୁ ଏମିତି ବ୍ୟବସ୍ଥା କରିକି ଆସିବୁ ଯେମିତି ଏଲୋରା ଶ୍ରଦ୍ଧାର କିଛି ବି କରିପାରିବନି। ମୋର ବିଶ୍ୱାସ ଅଛି ତୁ ନିଶ୍ଚୟ ପାରିବୁ।
ଜେଜେମା, ତମେ ସବୁ ଜାଣିସାରିଛ?
ଜାଣିଛି, କାଲି ରାତିରେ ଲୁଚି ଲୁଚି ସବୁ ଶୁଣିଛି।
ହଁ, ଇଏ ଶ୍ରଦ୍ଧା କଥା କେମିତି ଜାଣିଲ?
କେମିତି ଜାଣିବିନି? ଶ୍ରଦ୍ଧା ଏକା ତା ପରି, ତା ଭଳି ଆଉ କେହି ବି ନାହାନ୍ତି।
ତମେ ଯଦି ସବୁ ଜାଣିଥିଲ ତାହେଲେ କହିଲନି କାହିଁକି?
ଏଥର ମୁଁ ଶ୍ରଦ୍ଧାକୁ ବିଶ୍ୱାସ କଲି। ଶ୍ରଦ୍ଧା ବାବଦରେ ଲୋକମାନଙ୍କର ଯାହା ମତ ହେଉନା କାହିଁକି, ମୁଁ ଚାହେଁ ଶ୍ରଦ୍ଧା ତା ଲଢ଼େଇ ନିଜେ ଲଢ଼ୁ ଆଉ ଜିତୁ। ଆଉ ତାହେଲେ ଯାଇ ଏ ପରିବାରର ଲୋକ ଶ୍ରଦ୍ଧା ଉଦ୍ଦେଶ୍ୟରେ ପ୍ରଶ୍ନ ଉଠେଇ ପାରିବେନି। ଆଉ ଆମେ ତା ପଛରେ ରହିବା, ତା ସାଙ୍ଗରେ ନୁହେଁ।
ଆଚ୍ଛା, ତାହେଲେ ସେଇଥିପାଇଁ ଜେଜେମା କାଳୀକୁ ଏତେ ଭଲ ପାଇବା ଦେଉଥିଲେ। ମୁଁ ବୋକି ଭାବୁଥିଲି ଯେ ଶ୍ରଦ୍ଧା ପାଇଁ କାହାର ବି ଚିନ୍ତା ନାହିଁ, କେହି ବି ତ କାହିଁ ମନେ ପକାଉନାହାନ୍ତି ଶ୍ରଦ୍ଧା କୁଆଡ଼େ ଗଲା, କେଉଁଠି ଥିବ, କେମିତି ଥିବ, କାହାର ବି ସେ ବାବଦରେ ଚିନ୍ତା ନାହିଁ ବୋଲି।
ଜେଜେମା ତମକୁ ମୋଠୁ ବି ଅଧିକା ଭଲ ପାଆନ୍ତି। ସିଏ ଆମର ଶକ୍ତି। ଆମେ ଯେତେବେଳେ ଯେଉଁ ପରିସ୍ଥିତିରେ ବି ଥାଉ ନା କାହିଁକି, ତାଙ୍କ ନଜର ସବୁବେଳେ ଆମ ଉପରେ ଥାଏ। ସେ ଲଗାତାର ଆମକୁ ସୁରକ୍ଷା ଦେଇ ଚାଲିଛନ୍ତି।
ଏ ଗୌରା ବହୁତ ହେଉଛି ଆଜିକାଲି, ୟାକୁ ବାହାର କରିବାକୁ ପଡ଼ିବ। ଏର ଦିମାଗ ବହୁତ କାମ କରିବା ଆରମ୍ଭ କରିଦେଲା। ମୁଁ ମୋ ରୁମ୍ର ପାଣି ଜଗଟା ଆଣିକି ଏଠି ସେଠି ଥୋଇ ଦେଉଛି, ଆଣିକି ଦଉନି ବି, ମୋତେ ନିଜେ ଖୋଜି ଖୋଜି ଆଣିକି ନେବାକୁ ପଡ଼ୁଛି। ଇଡ଼ିଅଟ୍ଟା। ଅଭିଙ୍କ ରୁମ୍ର ଡୋର୍ ଖୋଲା ଅଛି। ରୁମ୍ରେ ତ କିଏ ବି ନାହାନ୍ତି। ହେଲେ ଏତେ ରାତିରେ ଅଭି କୁଆଡ଼େ ଗଲେ?
ମୁଁ ଯେତେବେଳେ ବି ତମ ପାଖରେ ରହୁଛି ନା, ମତେ ବହୁତ ଶାନ୍ତି ଲାଗୁଛି। ହଁ।
ଅଭି, ମୋ ଅଭି ସେ କାଳୀ ପାଖକୁ ଯାଇନାହାନ୍ତି ତ? ନା ନା। ତାପରେ ତମେ ଯାଇକି ପହଞ୍ଚିଲ କାଇମାଟିଆ ସରପଞ୍ଚ ପାଖରେ, କିନ୍ତୁ ତମେ ତାଙ୍କୁ ରାଜି କରେଇ ପାରିଲନି, ସେଥିପାଇଁ ସେମାନେ ଏଠିକି ଆସି ପହଞ୍ଚିଗଲେ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ସେମାନେ ଏଇଠିକି ଆସିବା ପରେ କଥା ବଦଳେଇ କେମିତି ଦେଲେ?
ଏଲୋରା ସାଙ୍ଗରେ ଏଠିକି ଆସିବା ପାଇଁ ମୁଁ ହିଁ ତାଙ୍କୁ କହିଥିଲି।
କ'ଣ?
ସେ ଝିଅକୁ ମୁଁ ବହୁତ ଖରାପ ଅବସ୍ଥାରେ ପାଇଥିଲି। ବିଚାରୀ ଉପରେ ବହୁତ ବଡ଼ ଝଡ଼ ପଡ଼ିଛି। ତାପରେ ତାକୁ ତାର ଅଧିକାର ଫେରାଇ ଦେବା ପାଇଁ ମୁଁ ଯେତିକି ଚେଷ୍ଟା କରିବା କଥା କଲି।
ତାକୁ ନେଇ ସେ ଘରେ ପହଞ୍ଚେଇ ଦେଲି।
ଦେଖନ୍ତୁ, ଶ୍ରଦ୍ଧା ମୋ ପାଇଁ ସେତିକି ଇମ୍ପୋର୍ଟାଣ୍ଟ ନ ହେଇଥିଲେ ମୁଁ ଆପଣମାନଙ୍କ ପାଖକୁ ଧାଇଁକି ଆସିନଥାନ୍ତି। ଏବେ ଆପଣମାନଙ୍କ ଉପରେ ନିର୍ଭର କରେ, ମୁଁ ମୋ ସ୍ତ୍ରୀକୁ ପୁଣି ଥରେ ଫେରେଇ ପାରିବି ନା ତାକୁ ପୁଣି ଥରେ ହରେଇ ଦେବି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଅନ୍ୟାୟର ସମର୍ଥନରେ କେବେ ବି ଠିଆ ହେବିନି। ଆମେ ଆପଣଙ୍କ ସାଙ୍ଗରେ ଅଛୁ। ଆପଣ ଆମ ସ୍କୁଲ ଘର ତିଆରି କରିବା ପାଇଁ ସାହାଯ୍ୟର ହାତ ବଢ଼େଇଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆପଣ ଯାଆନ୍ତୁ, ମୁଁ କି ଆମ ଗାଁର କେହି ବି ସେ ମ୍ୟାଡ଼ାମଙ୍କ ସାଙ୍ଗରେ ଯିବେନି।
ନାଇଁ, ଆପଣ ଯିବେ ଆଉ ତାକୁ କାଳି ବୋଲି ଚିହ୍ନଟ ବି କରିବେ, କାରଣ ମୁଁ ଚାହୁଁଛି ଏ ସବୁ ଜିନିଷ ଘର ଲୋକଙ୍କ ସାମ୍ନାରେ ହିଁ ହଉ। ଏଠୁ ଯାଇ ଏଲୋରା ସେଠି ପହଞ୍ଚିବା ଆଗରୁ ସେଠି ପହଞ୍ଚି ସେ ଲୋକଙ୍କୁ ବୁଝେଇ ପୁଣି ଏଠି ଠିକ୍ ଟାଇମ୍ରେ ପହଞ୍ଚିବାଟା ଏତେ ସହଜ କଥା ନଥିଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଥିଲା ଏଠି କାହାକୁ ସନ୍ଦେହ ଯେମିତି ନ ହଉ। ସେଦିନ ତମେ ଦେଖିଛ ମୁଁ କେମିତି ବାଇକ୍ ଚଲାଉଥିଲି, ସେଦିନ ଥିଲେ ଦେଖିଥାନ୍ତ ମୁଁ କେମିତି କାର୍ ଚଲାଉଥିଲି। ପୁରା ମାଡ଼ିଗଲି ଆଉ।
ଶ୍ରୀମାନ, ହେଲା, ଏତେ ରିସ୍କ ନେବା କ'ଣ ଦରକାର ଥିଲା କହିଲ? ପୁଣି ତମେ ଏକୁଟିଆ ଏତେ ବାଟ ଗାଡ଼ି ଚଲେଇକି, ହେ ଭଗବାନ! ଆଉ ଆଜି ବି ଏଲୋରା ଆସିକି ମୋ ରୁମ୍ରେ ଖୋଜା ଖୋଜା ଆରମ୍ଭ କରିବା ପୂର୍ବରୁ ତମେ ଆସିକି ମୋ କାଳିଆ ଠାକୁରଙ୍କୁ ନେଇଗଲ। ମୋର ତ ମନେ ପଡ଼ିଯାଉଛି କେମିତି କଳା ପାହାଡ଼ ଭୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଶଗଡ଼ିରେ ନେଇ ଗୁପ୍ତ ସ୍ଥାନରେ ଲୁଚେଇ ଦିଆଯାଇଥିଲା।
ସତରେ ନା କ'ଣ?
କିଛି ଯେମିତି ଜାଣିନ। ତମ କଥାବାର୍ତ୍ତାରୁ ମୋତେ ଯାହା ଲାଗୁଛି ନା, ତମେ ପୁରା ଦିନ ରାତି 24 ଘଣ୍ଟା ମୋ ଉପରେ ନଜର ରଖୁଥିଲ। ଶ୍ରୀମାନ, ତମେ ଜାଣିଛ ନା ସେ ଏଲୋରା କେତେ ମାରାତ୍ମକ? ଜାଣିଛ ସେ ତମକୁ କ'ଣ ସବୁ ଖୋଉଥିଲା? ଅବଶ୍ୟ ଏବେ ସେ ଔଷଧର ପ୍ରଭାବ ତମ ଉପରେ ନାହିଁ, ହେଲେ ଶ୍ରୀମାନ, ତମେ ଏବେ ବି ଦୁର୍ବଳ ଅଛ, ତମକୁ ନା ରେଷ୍ଟ ଦରକାର।
ଆଉ କିଛି ନାହିଁ, ମୋତେ ଖାଲି ଏବେ ଗୋଟିଏ ପ୍ରଶ୍ନର ଉତ୍ତର ଦିଅ, ଆମ ଜୁନିୟର କେମିତି ଅଛି ଆଉ କୋଉଠି ଅଛି?
My goodness, ଜେଜେମା, ଆପଣ ଏଠି ଏତେ ରାତିରେ କ'ଣ କରୁଛନ୍ତି?
ମୁଁ ଲୁଚକାଳି ଖେଳ ଖେଳୁଛି।
ହଁ। ହଁ, what?
ହଁ, ଅଭିର ମୋର ଲୁଚକାଳି ଖେଳ ଖେଳୁଛୁ। ମୁଁ ଲୁଚିଥିଲି, ଅଭି ମୋତେ ଖୋଜିକି ପାଇଗଲା। ଆଉ ଏବେ ଅଭି ଲୁଚିଛି, ମୁଁ ତାକୁ ଖୋଜୁଛି, ହେଲେ କୋଉଠି ପାଉନି।
କ'ଣ? ଅଭି ଏଇଠି ଅଛନ୍ତି?
ହଁ, କୁଆଡ଼େ ଆଉ ଯିବ ସେ, ଏଇଠି କୋଉଠି ଲୁଚିକି ବସିଥିବ। ସେ କୋଉଠି ଲୁଚିକି ବସି ଆମକୁ ଫାଙ୍କାରେ ନିଶ୍ଚୟ ଦେଖୁଥିବ।
ଓହୋ।
କ'ଣ ହେଲା, ଅଭିକି ଖୋଜୁଛୁ?
ହଁ।
ମୁଁ ଜାଣିଛି ଅଭି କୋଉଠି ଥିବ। ଆଉ ମୁଁ ଯଦି ତାକୁ ଧରିଦେବି ତାହେଲେ ଖେଳ ସରିଯିବ। ହେଲେ ଅଭିକୁ ତ ଏଇ ଖେଳଟା ବହୁତ ଭଲ ଲାଗୁଛି, ସେଇଥିପାଇଁ ତା ସାଙ୍ଗରେ ଏ ଖେଳ ଖେଳିବାକୁ ପଡ଼ୁଛି।
ମୋତେ ଲାଗୁଛି ଅଭିଙ୍କର ଏ ପାଗଳାମିଟା ଆକ୍ଚୁଆଲି ଗୋଟେ ଡିଆଁ ରୋଗ, କାରଣ ତାଙ୍କ ସହିତ ମୁଁ ଏଠି ଆଉ କିଛି ଜଣ ଲୋକଙ୍କୁ ପାଗଳ ହବାର ଦେଖୁଛି।
ଶୁଣ, ମୋତେ ଏବେ ନିଦ ଲାଗୁଛି, ମୁଁ ଯାଉଛି ଶୋଇବି।
ତୁ ଏବେ ତା ସାଙ୍ଗରେ ଖେଳ।
ହଁ, ମୁଁ ଅଭିଙ୍କ ସହିତ ଖେଳିବି ମାନେ?
ମାନେ ତୁ ଲୁଚିବୁ, ସେ ତୋତେ ଖୋଜିବ। ତୁ ତାକୁ ଖୋଜିକି ପାଇଗଲେ ସିଏ ଲୁଚିବ, ତୁ ତାକୁ ଖୋଜିବୁ। ଏଇଟା ହିଁ ତ ଲୁଚକାଳି ଖେଳର ନିୟମ।
No we.
କାହିଁକି? ଅଭି ସାଙ୍ଗରେ ସମୟ ବିତେଇବାକୁ ତୋତେ ଭଲ ଲାଗୁନି? ଏଲୋରା, ଏଇଟା ହିଁ ଖେଳିବାର ଅସଲ ସମୟ। ତୁ ଏବେ ତା ସାଙ୍ଗରେ ଖେଳ, ମୁଁ ଯାଉଛି।
ଜେଜେମା, ନାଇଁ, ମୋର ନା ବହୁତ କାମ ଅଛି। ଆପଣ ଖେଳନ୍ତୁ ନା, ଆପଣ ଖେଳନ୍ତୁ, ମୁଁ ଆସୁଛି।
ଆଉ ତୁ ଖେଳେ।
ନାଇଁ ଜେଜେମା, ଆପଣ ଖେଳନ୍ତୁ, ମୋର ନା କାମ ଅଛି ଗୋଟେ।
ଏଲୋରା, ଏଲୋରା ଶୁଣ, ଏଲୋରା। ସାବାସ ଲକ୍ଷ୍ମୀ, ବଢ଼ିଆ ପ୍ଲାନ୍ଟେ କଲୁ। ଚଣ୍ଡୀ ଏକାଥରେ ଦୌଡ଼ିକି ପଳେଇଲା। ତମେ ଦି ଜଣ ଜଲ୍ଦି ଏକାଠି ହୁଅ, ଏଲୋରାର ମୁଖା ଖୋଲିଦିଅ। ମୁଁ ଆଉ ତମକୁ ଜଗି ପାରିବିନି ରେ, କାହିଁକି ନା ମୋ ଟିକେଟ୍ ତ କନଫର୍ମ ହେଇସାରିଲାଣି। ମୋତେ ଏବେ ଯିବାକୁ ହବ।
ଆରେ କ'ଣ ତୁମେ ଏଠି ମୋତେ କୁଆଡ଼େ ନେଇକି ଆସିଲ? ମୁଁ ପରା ମୋ ଛୁଆ ପାଖକୁ ଯାଉଥିଲି। କ'ଣ ହେଲା? ମୁଁ କିଛି ଭୁଲ କହିଲି କି? ମୁଁ ଜାଣିଛି ସିଏ ଆମର ହିଁ ଛୁଆ।
ଏତିକି ଅଧିକାର ହେଲେ ସେଦିନ ଜାହିର କରିଥାନ୍ତ।
ବୁଝିପାରୁଛି, ତମ ମୁହଁରେ କଳା ବୋଳି ଦେଇ ଘରୁ ବାହାର କରିଦେଲା ପରେ ମୁଁ ପୁଣି କୋଉ ଛୁଆ କଥା ପଚାରୁଛି, କୋଉ ଅଧିକାରରେ ପଚାରୁଛି?
ସେଦିନ ମୁଁ ବାଧ୍ୟ ଥିଲି, ମୋତେ ସେ ଘର ଛାଡ଼ିକି ଯିବାର ଥିଲା, ସେଥିପାଇଁ ମୁଁ ଯାହା ନେଇ ତାହା କହିଗଲି। ହେଲେ ଶ୍ରୀମାନ, ତମେ ତ ବାଧ୍ୟ ନଥିଲ ନା, ତାହେଲେ ତମେ କାହିଁକି ତମ ଛୁଆକୁ ଅଟକେଇ ପାରିଲନି?
ଠିକ୍ କହିଛ, ସିଏ ମୋର କି ଆମ ଛୁଆ ବୋଲି ମୁଁ କହିପାରିବିନି। ମୁଁ ତମକୁ ଘରୁ ତଡ଼ିବା ସହିତ ତାକୁ ବି ସେ ଘରୁ ତଡ଼ି ଦେଇଥିଲି। ମୋ ଜାଣିବାଟା ଠିକ୍ ହେବନି, ତଥାପି ଜାଣିବାକୁ ଇଚ୍ଛା ହେଉଛି ବୋଲି ପଚାରୁଛି। ଆମ ଛୁଆ କେମିତି ଅଛି? ସେ ଭଲ ଅଛି ନା? ହଁ, ବହୁତ ଭଲରେ ଥିବ ନା ସେ? ସେ କେଉଁଠି ଅଛି? କେଉଁଠି ଅଛି ସେ? ହଁ, ଆୟୁଷ ପାଖରେ ଅଛି। ତମେ ତ ଏତେ ଦିନ ହେଲା ଏଠି ଅଛ, ଆୟୁଷ ତାର ପୁରା କେୟାର ନେଉଥିବ ନା?
ଶ୍ରୀମାନ, ଏବେ ବି ତମ ଭାବନା ଭୁଲ ଆଡ଼େ ଗତି କରୁଛି। ଆୟୁଷ ଆଉ ଏ ଦୁନିଆରେ ନାହିଁ। ସେଦିନ ମୋତେ ଆଉ ମୋ ପେଟରେ ଥିବା ଛୁଆକୁ ମାରିବା ପାଇଁ ଏଲୋରା ଯେଉଁ ଗୁଣ୍ଡାମାନଙ୍କୁ ପଠେଇଥିଲା, ମୋତେ ସେମାନଙ୍କଠୁ ରକ୍ଷା କରିବାକୁ ଯାଇ ଆୟୁଷ ତା ଜୀବନ ଦେଇଦେଲା ମୋରି ଆଖି ସାମ୍ନାରେ।
ତାହେଲେ ଆମ ଛୁଆ କୋଉଠି ଅଛି?
ଏଇଠି ଶ୍ରୀମାନ, ଆମ ପାଖରେ।
ଆମ ପାଖରେ? କାଇଁ, କୋଉଠି ଅଛି ସେ? ହଁ ସୁଧା, କାଇଁ?
ଶ୍ରୀମାନ, ଆମ ଛୁଆ ଏଇଠି ଅଛି, ଠିକ ଆମ ଦି ଜଣଙ୍କ ମଝିରେ, ଏଇ ମାଟି ତଳେ। ବାବା ଦେଖ ଦେଖ, ଆଜି ତୋତେ ଦେଖା କରିବାକୁ ନା ତୋ ବାପା ଆସିଛନ୍ତି, ଦେଖ ତାଙ୍କୁ।
ମୁଁ ଜାଣିଛି ମା, ତମେ ମୋ ଉପରେ କାହିଁକି ରାଗିଛ। ଦିନ ଆସିବ ତମେ ବୁଝିପାରିବ ମୁଁ କ'ଣ କରୁଛି ଆଉ କାହିଁକି ଏସବୁ କରୁଛି। ମୋର ବିଶ୍ୱାସ ଅଛି ମା, ତମେ ସେଇଦିନ ପୁଣି ଥରେ ମୋ ହାତ ଧରି କହିବ, I am proud of you, proud of you.
ମା, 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 ଆଜି କ'ଣ ମା ଏତେବେଳେ ଯାଇ ଶୋଇଛନ୍ତି? ମୁଁ ଆଗରୁ ବି ଚା ନେଇକି ଆସିଥିଲି, ମା ମା ଡାକିଲି, ମା ଉଠିଲେନି। ମୁଁ ଏବେ ବି ଦେଖୁଛି ମା ଶୋଇଛନ୍ତି।
ନାଇଁ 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 ଶ୍ରୀମାନ, ସେଇଠି ନୁହଁ, ସେଇଠି ନୁହଁ, ଏଇଠି ଦେଖ, ଏଇଠି ଅଛି ଆମ ଛୁଆ। ତାକୁ ଛୁଇଁକି ଅନୁଭବ କର।
ନାଇଁ ନାଇଁ।
ଶ୍ରୀମାନ, ଜାଣିଛ, ଆମର ପୁଅଟେ ହେଇଥିଲା, ଅବିକଳ ତମ ଭଳିଆ। ଏଇ ଆଖି, ଏଇ ଓଠ, ଏଇ କପାଳ, ପୁରା ପୁରା ବାପା ଯେମିତି ପୁଅ ସେମିତି।
ନା, ବାପା ଯେମିତି ପୁଅ ସେମିତି ନୁହଁ। ତା ବାପା ଗୋଟେ ଲୁଜର, ଲୁଜର ତା ବାପା। ଆଉ ମୋ ପୁଅ ଗୋଟେ ହିରୋ, ହିରୋ। ସିଏ ନିଜ ଜୀବନ ଦେଇ ତା ମାର ଜୀବନ ବଞ୍ଚେଇଛି। ସିଏ ହିରୋ, ମୋ ପୁଅ ହିରୋ। ବାବା, ସରି ରେ, ତୋ ବାବା ତୋ ପାଇଁ କିଛି ବି କରିପାରିଲାନି।
ନାଇଁ ଶ୍ରୀମାନ, ସେ ନା ସେ ବହୁତ ଭଲ ଜାଗାରେ ଅଛି। ମୁଁ କାଳିଆ ଠାକୁରଙ୍କ କୋଳରେ ଆଶ୍ରୟ ନେଇଛି। ଆମ ଛୁଆ, ତାର କିଛି ବି ଅସୁବିଧା ହବନି। ଆଉ ଦେଖିବ, ସେ ନା ସେ ଫେରିକି ଆସିବ, ଏଇଟା ମୋର ବିଶ୍ୱାସ।